Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ୱିଣ୍ଟରକୁ ଜମେଇବା ପାଇଁ ଟିକେ, ଏଇ ଶୀତ କୁହୁଡ଼ି ପାଗକୁ ଟିକେ ଜମେଇବା ପାଇଁ ଟିକେ କୋବି ପକୁଡ଼ି କରିବା। କୋବି ପକୁଡ଼ି ସହିତ ମୁଁ ଏଠି ପିଆଜ ଟିକେ ନେଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯେହେତୁ ପିଆଜ ଟିକେ ସୁଇଟନେସ୍ ଆସେ, ତ ମୋତେ ଭଲ ଲାଗେ ଟିକେ ପିଆଜ ପକାଇବା ପାଇଁ। ପିଆଜ ପକାଇ ସାରିଲା ପରେ ଏଠି ମୁଁ ଚୁନା ଗୁଣ୍ଡ ୟୁଜ୍ କରୁଛି। ଆପଣମାନେ ବେସନ କଲେ ଟିକେ ହାଲକା ନରମ ହେବ ଆଉ କର୍ଣ୍ଣଫ୍ଲାୱାର କଲେ ଆପଣ ଟିକେ ଟାଣ ହେବ। ତ କିନ୍ତୁ ବେଶୀ ଚୁନା ଗୁଣ୍ଡଟା ଟିକେ ଟାଣ ହୁଏ, କ୍ରିସ୍ପି ହୁଏ। ତ ଏଠି ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମେଥି ପତ୍ର ପକାଇ ଦେଇକି ତାକୁ ଟିକେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ତ ଏଠି ଗୋଳେଇ ଦେଇକି ମ୍ୟାରିନେସନ୍ କରିସାରିଲା ପରେ 5 ମିନିଟ୍ ରଖିଦେବେ। ବେଶୀ ପାଣିଆ କରିବେନି ଗୋଳେଇଲା ବେଳେ, ନହେଲେ ଭଲ ହେବନି। ତ ଏଠି ତେଲ ଗରମ ହେଇସାରିଲା ପରେ ତାକୁ ଗୋଟେ ଗୋଟେ କରିକି ଛାଣି ଦେଇଥିଲି। ତା ସହିତ ଗରମ ଗରମ ବାଲା ଚାହା କରିଦେଇଥିଲି ଆଉ ଏଇଟା ସହ ପୁରା ଜମି ଯାଇଥିଲା। ଆପଣମାନେ ଏମିତି ଟ୍ରାଏ ଏବେ କରୁଛନ୍ତି ନା ନାହିଁ, ମୋତେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଉ ଶୀତ ଦିନରେ ଆପଣ କ'ଣ କ'ଣ ନ୍ୟୁ ଡିସ୍ କରୁଛନ୍ତି, ମୋତେ ନିହାତି ଜଣାଇବେ। 100 ସବସ୍କ୍ରାଇବର ହେବାକୁ ଯାଉଛି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ବହୁତ ଜଲ୍ଦି 100 ସବସ୍କ୍ରାଇବର ହେଇଯିବ। ତ ଏଇଠି ମୋର ବନିଗଲାଣି ପକୁଡ଼ି। ତାକୁ ଟିକେ ହାଲକା ରେଡ଼୍ କରିକି ସବୁବେଳେ ଟିକେ କରିଦେବେ, କ୍ରିସ୍ପି ବହୁତ ହେଇଛି। ଆପଣ ଥରେ ଚୁନା ଗୁଣ୍ଡରେ ଟ୍ରାଏ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣମାନଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।